ଜୋତା ଖୋଲିବି ସେଇଠି, ଯିବୁ ନା ନାହିଁ? ଆବେ ଏଇ, ତୁ କଣ ମତେ ମାରିବୁ? ମାରିବୁ?
ତୋ ଡାଲମା ଛଡଉଛି।
ଖୁମ୍ପି ଦେଲୁ ଓ ସେ ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ପଡ଼ି ରହିଗଲା ମୁନା। ଏବେ ଶାଗୁଣା ର ଥଣ୍ଟକୁ ଦେଖିବୁ ହେଇ।
ଏମିତି ଅଭ୍ୟାସରେ ପଡ଼ିଯାଇଛି ଯେ ରଜା ଘର ଦାମୀ ଶାଢ଼ୀ ମୋ ଦେହକୁ ଭଲ ଲାଗିଲାନି।
ଏ କୃଷ୍ଣା, ତୋ କଥା ମତେ କାହିଁ ଅଲଗା ଅଲଗା ଲାଗୁଛି।
ହଁ ଲୋ ଭାଇ, ରଜାଙ୍କର ନୀତି ନିୟମ ମାନି ମୁଁ ଚଳି ପାରିଲିନି। ରଜାଙ୍କର କଠୋର ଶାସନ ମତେ ବାହାର କରିବାକୁ ବାଧ୍ୟ କଲା, ଆଉ ସେଥିପାଇଁ ମୁଁ ଏଠିକି ଚାଲି ଆସିଲି। ହେ ରୂପା, ହେ ଭାଇ, ତମେ ମାନେ ମତେ ଏଥିରୁ ବାହାର କରିବନି ତ? ନହେଲେ ମୁଁ ସତ କହୁଛି ଭାଇ, ମୁଁ ମରିଯିବି।
ଭଲ ଭଲ ବା, ମୁଁ ତୋତେ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ମୋ ବସ୍ ସବୁଠି ଖୋଜି ଖୋଜି ହାଲିଆ, ତୁ ଆସି ବୋପା ଘରେ ହାଜର। ଏଇ, ମତେ ଖାଲି ଗୋଟିଏ କଥା କହିଲୁ, କୁହା ନାହିଁ ବୋଲା ନାହିଁ, ବାପ ଘରକୁ ଚାଲି ଆସିଲୁ କଣ ପାଇଁ କହ?
କାହା ପାଇଁ ଆସିଥାନ୍ତି?
କାରଣ?
ରାଜା ବିକ୍ରମ ଦେବକୁ?
ହଁ।
ସେ ରାଜା ବଂଶରୁ କେବେ ବି ଫେରିପାର ନାହିଁ।
ହଁ, ତୁ ଆଉ କାହିଁ ସେ ରାଜବାସ ଫେରିବୁ? ତୁ ଏଇଠି ରହ, ମୁଁ ନଦିଆ କୀର୍ତ୍ତନ କରି ପୁରୀ ପଳେଇବି, ବୁଝିପାରିଲୁ? ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ଚମ୍ପି, ମୋ ଗେଣ୍ଡୁ, ମୋ ପୁଚୁଟା କାହିଁ ଏମିତି ହଉଛି? ଛାଡ଼ ହେଇ, ଘର କଥାରେ କୋଉ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ନାହିଁ। ସେମିତି ଆମ ଭିତରେ କଣ ଗୋଟେ ମନାନ୍ତର ମତାନ୍ତର ହେଇଛି, ଗଲା, ଆମେ ଘରକୁ ପଳେଇବା, ସମସ୍ୟାର ସମାଧାନ ହେଇଯିବ। କାହିଁ ଚାଲ।
ମୁଁ ଯିବିନି।
କଣ ହେଇ ବା, ତୁ କାହିଁକି? ତୁ ଏଇଠି ରହିବୁ, ତୋତେ ସୁବିଧା ହେଇଯିବ, ସାଇ ଡାଇରେକ୍ଟ ଏଇଠିକି ପଳେଇ ଆସିବ। ଆଉ ତମ ତ ଡାଟା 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 ଚାଲା, ଆଉ କଣ ଭଲରେ କହୁଛି ମୋ ସାଙ୍ଗେ।
କହିବ ତୁମେ କାହିଁକି ମୋ ପଛରେ ପଛରେ ବୁଝିବ?
ଆଉ ତୋ ପଛରେ ପଡ଼ିବି ନାହିଁ, ତୋ ଦିହ ଛୁଉଁଛି, ତୋ ଆଗରେ ଆଗରେ ଚାଲିବି, ମୋ ହାତ ଧରି ଚାଲ।
ମୁଁ ଯିବିନି, ଯିବିନି କହିବା।
ରାଜବାବୁ, ତମର ଏତେ ସାହସ, ମୋ ଘରକୁ ଆସିକି ମୋ ଭଉଣୀ ଘୋଷାଡ଼ି ଘୋଷାଡ଼ି ନବ ତମେ?
ବାବୁରେ, ସମାଧାନ ତ କରିପାରିବ ନାହିଁ, ଷଣ୍ଢ କାହିଁ କରିବି? କି ଭଉଣୀ? କା ଭଉଣୀ? ତମ ଭଉଣୀ ଥିଲା, ହେଲେ ଯୋଉଦିନ ମୋ ନାଁରେ ହାତରେ ଶଙ୍ଖା ପିନ୍ଧିଲା, ମଥାରେ ସିନ୍ଦୁର ପିନ୍ଧିଲା, ଗଲା, ଆଧାର କାର୍ଡ ମୋ ନାଁରେ ହେଇଗଲା। ତାକୁ ବାଡ଼େଇବି, ମାରିବି, ସବୁ ପ୍ରକାର ଅଧିକାର ମୋର ଅଛି। ବାଧ୍ୟ କଥାବାର୍ତ୍ତା କରିବ ନାହିଁ। ଏଇ ଚାଲ।
ମୁଁ ଯିବିନି।
ସତରେ ଯିବୁନୁ?
ନା।
ଯିବୁ।
ରାଜବାବୁ, ମୋ ଭଉଣୀ ଉପରକୁ ହାତ ଉଠେଇବା ପାଇଁ ସାହସ କେମିତି କଲ ତମେ?
ଏଇଟା ଟ୍ରେଲର। ୟା ପରେ ଯଦି ଭଲରେ ରାଜି ନ ହବ, ଜୋତା ଖୋଲିବି ସେଇଠି, ଯିବୁ ନା ନାହିଁ? ଆବେ ଏଇ, ତୁ କଣ ମତେ ମାରିବୁ? ମାରିବୁ?
ତୋ ଡାଲମା ଛଡଉଛି।
ଖୁମ୍ପି ଦେଲୁ ଓ ସେ ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ପଡ଼ି ରହିଗଲା ମୁନା। ଏବେ ଶାଗୁଣା ର ଥଣ୍ଟକୁ ଦେଖିବୁ ହେଇ।
ଏ, କଣ ହେଇଛି? ମୋ ଘରକୁ କିଏ ଆଣିଛି? ମୋ ଘରେ କାଇଁ ପାଟି ଶୁଭୁଛି? ଏ ରାଜବାବୁ, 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 ଏ ତମେ କାହାକୁ ମାରିଦବ ନା କଣ? ତମେ ହାତରେ ଛୁରୀ ଧରିଛ।
କଣ ଏଇ ଇସ୍ମାର ଶଙ୍କର, ତୋ ପୁଅ ମୋ ମୁଣ୍ଡକୁ ଡାଲେମା କରିସାରିଲାଣି।
କଣ କରୁଛୁ?
ତା ଜୀବନରେ ବି ଆଜି
ତମ କାହିଁ ସେମିତି ହଉଛ କହିଲ? ହଁ, କାହିଁ ସେମିତି ବାବା ହଉଛ? କଣ ଭୁଜି ଫାଜି ମାରିଦବ ନା କଣ?
ବାପା, ଏ ଅମଣିଷ ମୋ ହାତ କାଟି ଦେଇଛ।
ହାତ କାଟି?
ମେଡିକାଲ ନେଇକି ଚାଲ।
ହାତ କାଟି।
ତା ବେଳା ଭଲ, ତା ବେକଟା କାଟି ନେଇ କହ।
ଖାଲି ମେଡିକାଲ କାହିଁକି? ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦେବୁ।
ତୁମ ଶାଳୀ ନା ମା କାଳିବେ କାହିଁକି ମୋ ପଛରେ ପଡ଼ିବୁ? କାହିଁକି ଭଉଣୀ ଶିଖଉଛୁ ଥାନାକୁ ଯିବା, ସାକ୍ଷୀ ଦବା? ଏଇ, ଥାନାକୁ ଯିବନି, ସାକ୍ଷୀ ଦବନି, କଥାଟା କିଛି ଭଲ ହବନି କହୁଛି। ଜମା ଥାନାକୁ ଯିବା କଥା ଉଠିବ।
ମୁଁ ଅଳ୍ପ ଯିବି।
ଥାନାକୁ ଯିବୁ?
ତମେ ମୋରି ସାମ୍ନାରେ ମୋ ଭାଇର ହାତ କାଟିଦେବ?
କଣ ଏତିକି?
ମୁଁ ଦେଖି ତମେ ଚୁପ୍ ରହିବି? ମୁଁ ତମ ନାଁରେ ସାକ୍ଷୀ ଦେବି। ଚାଲ ଭାଇ, ଥାନାକୁ ଯିବା, ଚାଲ ଚାଲ।
ଚାଲ କୃଷ୍ଣା।
ଏଇ କୃଷ୍ଣ, ମୋ କଥା ଟିକେ ଶୁଣ।
ମୁଁ କଣ କରିବି? କିଛି କରିପାରିବି, କିଛି କରିପାରିବିନି।
ଏ କୃଷ୍ଣ, ତୋ ଟିଉସନ ରଣ ସେଇଠି ଠିଆ ହ। ଆଉ ଗୋଟିଏ ପାଦ ସେପଟକୁ ପକେଇ ଦବୁ। ଏଇଠି, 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 ଏଇଠି।
ଏଇ, ମୁଁ।
ଏମାନେ ସେପଟକୁ ଯାଇଥବୁ, ଏଇଠି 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 ମୋ ନିଜକୁ ନିଜେ ମୁଁ ଶେଷ ନା ମରିଯିବାକୁ।
ନାଇଁ ରାଜ, ସେମିତି କରନି।
ଚିନ୍ତା କର, ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ବିଧବା ହେଇକି ଅଳ୍ପ ବୟସରୁ ଏତେ ଦିନ ବଞ୍ଚିପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ତା କଥାରେ ପଡ।
କିଛି କରିବି।
ହଉ ତାହେଲେ ଯା। ନେଇକି ଯାଉ ତ ଭୁଲି ଯା, ଥାନାକୁ ଯିବୁ, ଏଇଠି ପହଞ୍ଚିଲେ
ସେମିତି କରନି।
ନା ମରିଯିବୁ? ଥାନାକୁ ଯିବୁ?
ଯିବିନି।
ମୋ ଦେହ ଛୁଇଁ ଯିବୁ?
କହିଲି ପରା ଯିବିନି।
ମୋ ମୁଣ୍ଡ ଛୁଇଁ ଯିବୁ?
ଯିବିନି।
ବାବା ଆଖ ଯିବୁ? ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମୁଁ ମରିବି ରେ।
ଅପା, ତୁ ତୋ ଶାଶୁଘରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇସାରିଛୁ ଅପା। ପୁଣି ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପଦ ଅଟକି ଯାଉଛି ଚାହୁଁଛି। ଏଇ ଅପା, ତୁ ଚୁପ୍ ହେଇଯା ନା ଅପା। ତୁ ଯଦି ଚୁପ୍ ହେଇ ରହିବୁ, ତାହେଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାନ୍ତି ପାଇପାରିବୁ।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି? କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଥାନାକୁ
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି ଲୋ ରୂପା? ସହିପାରିବିନି ମୁଁ ଏସବୁ। ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି।
ଏ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋର କଥା ନ ରଖିଲେ ଆମେ ଅପରାଧୀ ହେଇଛୁ। ହଁ, ଶେଷରେ ଆମେ ଚୁପ୍ ହେଇଛୁ।
ଏ ସାଙ୍ଗେ ସାଙ୍ଗେ ବଦଳିଗଲୁ। ଏ ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାବା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଣିଷ ଲେଖେ ନେଇ ମଶାଣିକୁ ଯିବ, ଅହି ନେଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୋ କୋକେଇ ଉପରେ ଶୋଇଥିବେ, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଠାକୁର ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୁଁ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଏ ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୋ ପୁଅକୁ ଫେରି ପାଇଥାନ୍ତି। ବାହାର ଯା ମୋ ଘରୁ, ବାହାର ଯା କହୁଛି। ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ମୋ ଘରୁ।
ନାଇଁ ବାବା, ତମେ ସେମିତି କୁହନି। ମୁଁ ତମ ସମସ୍ତଙ୍କୁ ଛାଡ଼ି କଣ ବଞ୍ଚି ପାରିବି?
ଏଇ ତୋ ମାନେ ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି।
ପାରିବିନି।
ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତ ବାପା ନୁହଁ କିନ୍ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ, ଆମ ସମସ୍ତଙ୍କ ପାଇଁ ଟିକେ ପିତା ପାଇଁ।
ନାଇଁ ବାପା, ଏତେ ବଡ଼ ଶାସ୍ତି ମତେ ଦିଅନି ବାପା, ମୁଁ ସହିପାରିବିନି ବାପା। ବରଂ ଠାକୁରଙ୍କୁ ଡାକ ବାପା, ଏ ସ୍ୱାର୍ଥପର ଝିଅର ଯେମିତି ମରଣ ହେଇଯାଉ।
ଏଇ, ତୋ ଭଳି ଝିଅ ମରିଗଲେ ମୁଁ ଆଖି ଟୋପେ ଲୁହ ଝରିବନି। କାହିଁକି ଲୁହ ଝରିବ? ତୋ ପାଇଁ ପରା ରାଜ ମୋ ପୁଅ ହାତ କାଟିଦେଲା, କାହିଁକି ଲୁହ ଝରିବ? ବାହାର ଯା ମୋ ଘରୁ, ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ବାହାର ମୋ ଘରୁ।